ପ୍ରାଣୀର କୁଟୁମ୍ବ। ପାଇଖାନାରେ ଖାଦ୍ୟ ରାନ୍ଧି ଖାଉଛନ୍ତି ପରିବାର। ରାଜ୍ୟରେ ଆବାସକୁ ନେଇ ରାଜନୈତିକ ବୟାନବାଜି ଚାଲିଥିବା ବେଳେ ନେତାଙ୍କ ଇଚ୍ଛାଶକ୍ତି ଓ ପ୍ରଶାସନର ପାରିବା ପଣିଆ ଉପରେ ଏ ଦୃଶ୍ୟ ପ୍ରଶ୍ନ ଉଠାଉଛି। ମୁଣ୍ଡ ଗୁଞ୍ଜିବାକୁ ଜାଗା ନଥିବା ବେଳେ ଏବେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ଚିକଲପଦର ପଞ୍ଚାୟତ ପୂଜାରୀ ଭରଣ୍ଡି ଗାଁର ରତ୍ନାବତୀ ଗଣ୍ଡ। ସ୍ୱାମୀ 8 ବର୍ଷ ତଳୁ ଆଖି ବୁଜିଥିବା ବେଳେ ରୋଜଗାରିଆ ପୁଅ ଚିକିତ୍ସା ନ ପାଇ କିଡନୀ ରୋଗରେ ଜୀବନ ହାରିଛି। ଏବେ ବିଧବା ଶାଶୁ ବୋହୂ 5 ପ୍ରାଣୀ କୁଟୁମ୍ବ କେମିତି ପୋଷିବେ ସେ ଚିନ୍ତାରେ।
लेटरिन ताने से लोग तो बाबू ए नाती में नाती छोटे छोटे दाई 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 बोलबे, एती मंडेबी एती मंडेबी, भात पेज बनेबी खुआइबी।
ନାଇଁ, ଘର ଦ୍ୱାର ନାଇଁ କି ତମକେ?
ନାଇଁ ବାବୁ, ମୋକେ ଘର ତ ନାଇଁ। ଏସୁକେ 9 ବରଷ ହେଲା ମୁଇଁ ସେ କୁଡ଼ିଆନେ ରାନ୍ଧି ଖାଇବି। ମୋକେ ଘର ଗୋଟେ ଦିଅ ବାବୁ।
ଆମର ତ ଘର ନାଇଁ ସାର୍, କିଛି ନାଇଁ। ସରକାର ତ ଆମକେ 10-15 ବର୍ଷ ହେଇଗଲା ଘର ଦେତ ନାଇଁ, କିଛି ନାଇଁ। ଏଇ ଖାଇ ସେ ଲାଟ୍ରିନ୍ ତ ରାନ୍ଧି ଖାଇବୁ ଅଛି ଆର୍ ପିଣ୍ଡାନେ ଶୋଇବୁ ଅଛି। ପେଟ ଭିତରେ ବତା ବୋଲିକରି କହିଥିଲା। ଗୁନ୍ତାର ଲାଗ ଗାଡ଼ିକେ ବନ୍ଧା ବିକଲୁ, ମାଲା ମନ ରହିଲା, ନାକରଟା ରହିଲା, ସୁନାରଟା ଏଟା ମନକେ ବିକିଦେଲୁ। ଆର୍ ମୋର୍ ସ୍ୱାମୀକେ ଯତ୍ନାଇଲି, ନବରଙ୍ଗପୁର ହସ୍ପିଟାଲ ତ ନେଲି ତିନି ଥର।
ପୂର୍ଣ୍ଣିଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ ଥିବା ବେଳେ ସମସ୍ତେ ନାବାଳକ। କିଡନୀ ରୋଗରେ ଅସୁସ୍ଥ ସମନଙ୍କ ଚିକିତ୍ସା ପାଇଁ ପରିବାର ଚାଷ ଜମି ବନ୍ଧକ ରଖି 20,000 ଟଙ୍କା ଋଣ ଆଣିଥିଲେ। ଏବେ ରୋଜଗାରିଆ ସମନଙ୍କ ମୃତ୍ୟୁ ପରେ ସେ ଋଣ କିଭଳି ଶୁଝିବେ ସେ କଥା ସେମାନେ ଭାବି ପାରୁନାହାନ୍ତି। ରତ୍ନାବତୀଙ୍କୁ ମିଳୁଥିବା 500 ଟଙ୍କା ବିଧବା ଭତ୍ତା ଓ ମୁଣ୍ଡ ପିଛା 5 କେଜି ମାଗଣା ଚାଉଳ ମିଳୁଛି। ପରିବାରକୁ ପ୍ରଶାସନ ତୁରନ୍ତ ସହାୟତା ଦେବା ସହ ଘର ଖଣ୍ଡିଏ ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ତାଙ୍କର ହଜବେଣ୍ଡର 10ରୁ 12 ବର୍ଷ ହେଲାଣି, ତାଙ୍କ ହଜବେଣ୍ଡ ଏକ୍ସପାୟାର କରିଗଲେ। ତ ସେଇ ମା ଏବେ ଝୁପୁଡ଼ି ଲାଟ୍ରିନ୍ରେ ଯାଇକି ରୋଷେଇ କରୁଛନ୍ତି। ଆଉ ସାଇଡ଼୍ରେ ଗୋଟେ ଝୁପୁଡ଼ି କୋଉଠି ଅଛି, ତାହିଁରେ ନେଇକି ରୋଷେଇ ମାନେ ସେଠି ଶୋଉଛନ୍ତି। ଆଉ ଲାଟ୍ରିନ୍ରେ ସେଠି ରୋଷେଇ କରି ଖାଉଛନ୍ତି, ସେଠି ରୋଷେଇ କରୁଛନ୍ତି। ଆଉ ତାଙ୍କର ଅବସ୍ଥା ବହୁତ ଖରାପ ଆଜ୍ଞା। ତାଙ୍କର ଛୋଟ ପୁଅ ଏବେ ଗୋଟେ ମାସ ତଳେ ମାନେ ଏକ୍ସପାୟାର କରିଗଲେ, ଦୁର୍ଘଟଣାଗ୍ରସ୍ତ ମରିଗଲେ। ଆଉ ତାଙ୍କ ବଡ଼ ପୁଅ ଏବେ କିଡ଼ନୀ ରୋଗରେ ଆକ୍ରାନ୍ତ ହେଇକରି ଘରେ ସବୁଆଡ଼ୁ ଆଜ୍ଞା ନବରଙ୍ଗପୁର ନେଇକି ଶ୍ରୀକୃଷ୍ଣ ଜର୍ମାନୀ ମେଡ଼ିକାଲରେ ନେଇଥିଲେ। ସେଠି ବି ତାଙ୍କର ଜମି, ଗାଡ଼ି ଭଡ଼ା ଯେଉଁଟା ଥିଲା ଆଜ୍ଞା, ସବୁ ବୁଡ଼ିଗଲାଣି, କିଛି ନାହିଁ। ବିକା ବିକି କରିକି ସେ ପୁଅକୁ ଇଏ ଟ୍ରିଟମେଣ୍ଟ କରିବା ପାଇଁ ସବୁ ଖର୍ଚ୍ଚ କଲେ, ତାଙ୍କ ପାଖରେ ଟଙ୍କାଟେ ନାହିଁ ଆଜ୍ଞା।
ଆଜ୍ଞା, ଆଙ୍କେ ବହୁତ ଗରିବ ଲୋକ ଆଜ୍ଞା। ଆଙ୍କେ ପ୍ରାୟ 9 ବର୍ଷ ହେବ ତାଙ୍କେ ସେମିତି ଏକା ଗରିବ ଲୋକ। ତାଙ୍କ ପୁଅ, ଛୋଟ ପୁଅ ଏକ୍ସପାୟାର ହେଇଯାଇଛନ୍ତି ଆଜ୍ଞା। ତାଙ୍କେ ବିଧବା ଲୋକ, ବୁଝିଲେ କି ନାହିଁ? ତାଙ୍କର ଆଉ ମଝିଆ ପୁଅ ନାହିଁ କି ପୁରା କିଡ଼ନୀ ପେସେଣ୍ଟ। ମେଡ଼ିକାଲ ମଧ୍ୟ ନେଇଥିଲେ, ସେଠରୁ ମଧ୍ୟ କିଛି ହେଇପାରିଲା ନାହିଁ। ତାଙ୍କୁ ଘରେ ରଖିଛନ୍ତି, କିଛି ସୁବିଧା ନାହିଁ। ତାଙ୍କେ ସେ ଘର ନାହିଁ ବୋଲିକିନା ସେ ଘରେ ଏକା ରୋଷେଇକିନା ଖାଇକିନା ତାଙ୍କେ ରହୁଛନ୍ତି। ପଇସା ପତ୍ର ନାହିଁ ବୋଲିକିନା ତାଙ୍କେ କେଉଁ ବାଟେ ନେଇପାରୁନାହାନ୍ତି। ଯାହା ବି ପଇସା ପତ୍ର ଥିଲା, ଗାଡ଼ି, ସୁନା, ଜମି ଏସବୁ ବିକିକିନା ମେଡ଼ିକାଲ ନେଇଥିଲେ, ମେଡ଼ିକାଲରୁ ବି ଦେଖାଇକିନା ଆଣିଛନ୍ତି। ହେଲେ କେଉଁ ବାଟରୁ ମିଶା କିଛି ସୁବିଧା ହେଇପାରୁନାହିଁ। ସରକାର ବାଟରୁ କିଛି ଯଦି ଘର ଫରର ବ୍ୟବସ୍ଥା କରିଦେଇଥିଲେ, ଆମ ଗ୍ରାମବାସୀ ହିସାବରେ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତାଙ୍କ ପାଇଁ ଗୋଟେ ଘର, ଭଲ ଘର ଗୋଟେ ଯୋଗାଇ ଦେଲେ ଭଲ ହେଇଥାନ୍ତା।
ଗରିବଙ୍କ ପାଇଁ ସରକାର ଆବାସ, ବିଏସ୍କେୱାଇ ଭଳି ଯୋଜନା ରହିଥିବା ବେଳେ ଉପାନ୍ତ ଜିଲ୍ଲାରେ ସଚେତନତା ଅଭାବରୁ ହିତାଧିକାରୀ ସେବା ପାଇପାରୁନାହାନ୍ତି। ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଲେ ଦୁଇ ବିଧବାଙ୍କ ସହ ତିନି ଛୁଆ ଜୀବନର ଆଶା ଖୋଜି ପାଇପାରନ୍ତେ। ନବରଙ୍ଗପୁରରୁ କେ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।